Welcome to my YouTube channel. ବର୍ତ୍ତମାନର ଟାଇମ୍ ହେଉଛି ଦଶହରା ମେଢ଼। ଚାଲନ୍ତୁ ବୁଲିବାକୁ ଯିବା ଫୁଲବାଣୀ ସହରରେ। I Hope ଆପଣମାନଙ୍କୁ ମୋ ସହିତ ବୁଲିବାକୁ ଭଲ ଲାଗିବ। ଏଇଟା ହେଉଛି ବସଷ୍ଟାଣ୍ଡର ମେଢ଼, ଦେଖନ୍ତୁ। ଗହଳିରେ ପୁରା ମଜା ବାହାରି ଯାଉଛି। ପ୍ରବଳ ଗହଳି ହେଇଛନ୍ତି ମାଙ୍କ ମେଢ଼ ଦେଖିବାକୁ। ତ ଧୀରେ ଧୀରେ ପଶି ଯାଉଛୁ, ମାଙ୍କ ମୂର୍ତ୍ତି ଯାଏଁ ଆମେ ପହଞ୍ଚି ପାରୁନୁ, ଏତେ ଗହଳି ହେଇଛନ୍ତି। ଅବଶ୍ୟ ମୁଁ ଏକା ଯାଇନି, ମୋ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ଯାଇଥିଲି। ଉପର ଡିଜାଇନ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣମାନେ ବି ପାଖକୁ ଯାଇ ହେଲାନି, ମାଙ୍କ ଗହଳିରେ। ଆମେ ବାହାରକୁ ପଳେଇ ଆସିଲୁଣି ମାଙ୍କ ମଣ୍ଡପରୁ। ବଡ଼ କଷ୍ଟରେ ବାହାରିକି ବଡ଼ ନିଶ୍ୱାସ ମାରିଲୁ ଫାଷ୍ଟ। ବାହାରେ ଥାଇକି ବର୍ତ୍ତମାନ ଆଉ ଗୋଟେ ମେଢ଼ ଦେଖିବାକୁ ଯିବା। ଏଇଟା ହେଉଛି ପାୱାର ପଏଣ୍ଟର, ଦେଖିବାକୁ ଯିବା ପାୱାର ପଏଣ୍ଟର ଫୁଲବାଣୀ ସହରର। ଆପଣମାନଙ୍କୁ ଭଲ ଲାଗିବ ମୁଁ ଭାବୁଛି। ଦେଖନ୍ତୁ, ଏଇଟା ବି ରାସ୍ତା ଉପରେ ପ୍ରବଳ ଗହଳି ହେଇଛନ୍ତି। ତ ଏଇଟା ତାର ଅଲଗା ପୁରା ଡିଜାଇନ, ବାହାରେ ହାତୀ, ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା ଆଗକୁ। ଆଉ ପରେ ଆମେ ରୋଡ଼ କ୍ରସ୍ କରୁଛୁ। ଆର ପଟେ ମେଢ଼ ହେଇଛି, ଆମେ ଏପଟ ସାଇଡ଼୍ ରୋଡ଼ରେ ଅଛୁ। ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ମେଢ଼ ହେଇଛି। ଦେଖନ୍ତୁ, ଏଇଟା ଡେଇଁକି ସେପଟେ କ୍ରସ୍ କରୁଛୁ। ଗଲା ବର୍ଷ ହାଲୁଆ ବି ଖାଇବାକୁ ଦିଅନ୍ତି ସମସ୍ତଙ୍କୁ, ଏ ବର୍ଷ ହେଇନି। ଏ ବର୍ଷ ଦେଇନାହାନ୍ତି, କେବଳ ଭୋଗ ଯାହା ଦିଆହେଉଛି। ଭୋଗ ଦିଆହୁଏ, ପ୍ଲସ୍ ସମସ୍ତଙ୍କୁ ହାଲୁଆ ବି ଖାଇବାକୁ ଦିଅନ୍ତି। ସେଇଟା ନର୍ମାଲ ହେଇଛି। ଆଉ
କୋଉ
ମେଢ଼ ତ ସରିଗଲା, ବର୍ତ୍ତମାନ ଆଉ ଗୋଟେ ମେଢ଼ ଦେଖିବାକୁ ଯାଉଛି, ଆରଟିଓ ଅଫିସର ମେଢ଼। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆରଟିଓ ଅଫିସର ମେଢ଼, ମେନ୍ ରୋଡ଼ ସାଇଡ଼ରେ ଏଇଟା ହେଇଛି। ଏଠି ବଡ଼ ପଡ଼ିଆ ଅଛି, ଖେଳ ପଡ଼ିଆ। ଖେଳ ପଡ଼ିଆ ସାମ୍ନା ପୁରା ବଢ଼ିଆ ହେଇଛି, ଲାଇଟିଂ ହେଇଛି ବାହାରେ, ବହୁତ ଭଲ ଲାଗିଲା। ଲାଷ୍ଟ ମେଢ଼। ଫୁଲବାଣୀରେ ସାତଟା ମେଢ଼ ହେଇଛି। ଆମେ ଟୋଟାଲ ପାଞ୍ଚଟା ମେଢ଼ ବୁଲିକି ଆସିଛୁ, ଆଉ ଦୁଇଟା ଆଉ ମୁଁ ସୁଟ୍ କରିପାରିନି, ଆଉ ଖାଲି ଏମିତି ବୁଲିକି ପଳେଇ ଆସିଛି। କାଲି ଟୋଟାଲ ସାତଟା ମେଢ଼ ହେଇଥିଲା।